ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକର ପରିଚାଳନା ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ସଂସ୍ଥା କର୍ମଚାରୀ ଓ ସ୍ୱାବଲମ୍ବୀ କାରିଗର ଏସ୍ଏମ୍ ମାନଙ୍କ ଦ୍ୱାରା ଗ୍ରାମ ଜଳ ପରିମଳ କମିଟି ଭିଡବ୍ଲ୍ୟୁଏସସି ସହଯୋଗରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ମାଧ୍ୟମରେ କରାଯାଉଅଛି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଇସ୍ୟୁକୁ ଆପଣ ଜିରୋ ଆୱାରରେ ଉଠେଇ ପାରିବେ। ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ ଏବଂ ପ୍ରଶ୍ନକାଳରେ ଭାଗ ନିଅନ୍ତୁ।
ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ, ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ତେବେ ଏଇ ସଂଘର୍ଷ ଆଉ କେତେ ଦିନ? ଆପଣମାନେ ଦେଖିଥିବେ, ବିଗତ ଥର ଯେତେବେଳେ ଆପଣଙ୍କର ବିଧାନସଭା ଅଧିବେଶନ ବସିଥିଲା, ବିରୋଧୀମାନେ ଯେତେବେଳେ କି ଦେଖିଥିବେ ବାଚସ୍ପତିଙ୍କ ସାମ୍ନାରେ ପୁରାପୁରି ହଟ୍ଟଗୋଳ କଲେ, ବିଧାନସଭାରେ ତାତି ଉଠିଲା ଏବଂ ସମସ୍ତେ ଗୋଟିଏ ଦାବି ଉପସ୍ଥାପନ କଲେ ଯେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରାଯାଉ। ଆପଣମାନେ ପ୍ରଥମେ ଭିଡ଼ିଓର ଇଣ୍ଟରଫେସ୍ ଦେଖିଛନ୍ତି। ମୁଁ ଆପଣଙ୍କୁ ବିଧାନସଭାରେ ବର୍ତ୍ତମାନ ଜାଣନ୍ତି ବୈଠକ ବସିଛି ଏବଂ 24 ତାରିଖରେ ଆପଣଙ୍କର ବଜେଟ୍ ଉପସ୍ଥାପନ ହେବ। ତେବେ ବଜେଟ୍ ପୂର୍ବରୁ ଯେଉଁ ଆପଣଙ୍କର ଜାଣନ୍ତି ପ୍ରି ବଜେଟ୍ ସାଙ୍ଗକୁ ଆପଣଙ୍କର ଯେଉଁ ଅଧିବେଶନ ବସେ, ଯେଉଁ କଥା ଆଲୋଚନା ହୋଇଛି, ବିଶେଷ କରି ବିରୋଧୀମାନେ ପୁଣି ଥରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇଦେବି, ଶେଷରେ ଦେଖିବେ। ବିଶେଷ କରି ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ଆପଣ ଜାଣନ୍ତି ଜଟଣୀ ବିଧାୟକ ସୁର ରାଉତରାୟ ହୁଅନ୍ତୁ, ଯେଉଁମାନେ କି ପୂର୍ବରୁ ମଧ୍ୟ ବାରମ୍ବାର ଦାବି ଉପସ୍ଥାପନ କରିଥିଲେ ଯେ ଯେଉଁମାନେ କରୋନାର ଆଗଧାଡ଼ିର ଯୋଦ୍ଧା ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରାଯାଉ। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି। ମୁଁ ଆପଣଙ୍କୁ ପୁରାପୁରି ଯାହାକି ନୋଟିସ୍ ଆସୁଛି ସେଇ ଆଧାରରେ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦେବା ପାଇଁ ଯାଉଛି। ଆଉ ଯାହା ବି ଆପଣଙ୍କୁ କହିବି ନା ଆଜି, ପୁରା ପ୍ରକୃତରେ ଆପଣଙ୍କର ଏଇଠୁ କିଛି କହିବିନି, ପୁରା ଏଇଠୁ କହିବି, ପୁରା ବାଇ ହାର୍ଟ କହିବି। ଆପଣମାନେ ଦେଖିଥିବେ ବିଗତ 2 ଦିନ ହେଲା କୌଣସି ବି ଆଶା ଅଙ୍ଗନବାଡ଼ି କର୍ମୀଙ୍କର ନ୍ୟୁଜ୍ ଆସୁନାହିଁ। କାହିଁକି ଆସୁନାହିଁ ନା, ଶେଷ ଥର ପାଇଁ ଆପଣମାନେ ଦେଖିଥିବେ ଦିଲ୍ଲୀରେ ଯିଏ ରହିଛନ୍ତି ଆପଣଙ୍କର ଆମ୍ ଆଦମୀ ପାର୍ଟିର ସରକାର ଅରବିନ୍ଦ କେଜରିୱାଲ, ସିଏ ଅଲରେଡି ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରିସାରିଛନ୍ତି ଏବଂ ଯାହାର ସିଧାସଳଖ ଫୁଟେଜ ମୁଁ ଆପଣମାନଙ୍କୁ ଦେଖାଇ ସାରିଛି 2 ଦିନ ତଳେ। କିନ୍ତୁ ଇତିମଧ୍ୟରେ ଏବେ ଓଡ଼ିଶାରେ ଯେଉଁ ଅପଡେଟ୍ ଆସୁଛି ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ବହୁତ ବଡ଼ ଅପଡେଟ୍ ଆସୁଛି। ଏବଂ ଇଏ କଥା ଆପଣମାନେ ସମସ୍ତେ ଜାଣନ୍ତି ଯେ ସରକାର କେବେ ବି 1,20,000 କର୍ମୀଙ୍କର ଯେଉଁ ଦରମାର ମିନିମମ୍ ରେମୁନେସନ୍ ବା ମିନିମମ୍ ଯଦି ସେମାନଙ୍କର କହିବା ଯେଉଁ ଦରମା ବା ସାଲାରୀକୁ 18,000 କରାଯାଇଥିଲା, ସରକାର 18,000 କରିବେନି, କିନ୍ତୁ ଯେତେ କରିବେ, କେତେ କରିବେ ବି ମୁଁ ଆପଣଙ୍କୁ କହିବି। ମୁଁ ବାରମ୍ବାର କହୁଛି, ଏଇଠୁ କହିବି ଏବଂ ସବୁ ଡାଟା ଅଛି ମୋ ପାଖରେ, ମୁଁ ଆପଣମାନଙ୍କୁ ପୁରା ଜଣେଇବି। ବିଶେଷ କରି ଯଦି ଦେଖିବେ ଆପଣମାନେ, ଯେଉଁ 80,000 ଆପଣଙ୍କର ଆଶା କର୍ମୀ ଅଛନ୍ତି, ସେମାନେ ଯେଉଁ 7 ଦଫା ଦାବି ରଖିଥିଲେ ଏବଂ 1,20,000 ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନେ ଯେଉଁ 8 ଦଫା ଦାବି ରଖିଥିଲେ, ସେଥିରୁ ସବୁ ଦାବି ସରକାର କେବେ ବି ପୂରଣ କରିବେନି। କିନ୍ତୁ ଆପଣଙ୍କର ମିନିମମ୍ ରେମୁନେସନ୍ ବା ଆପଣଙ୍କର ଯେଉଁ ମିନିମମ୍ ଦରମା ବୃଦ୍ଧି, ଅଙ୍ଗନବାଡ଼ି କର୍ମୀ ଯେଉଁ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀର ସହାୟତା, 2018 ମସିହାରେ ଆପଣମାନେ ଜାଣନ୍ତି ଯେ ଆନ୍ଦୋଳନ ସମୟରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଯେଉଁ ଅପାମାନଙ୍କୁ, ଯେଉଁ ଦିଦିମାନଙ୍କୁ ବିଦାୟ ଦିଆଯାଇଥିଲା, ସେମାନଙ୍କୁ ପୁଣି ନିଯୁକ୍ତି ସାଙ୍ଗକୁ ଯେଉଁ ମୁଖ୍ୟ ଦାବି ଥିଲା ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମୀର ମାନ୍ୟତା ଦିଆଯାଉ। ଏବଂ ପ୍ରକୃତରେ ରିସେଣ୍ଟଲି ଆପଣମାନେ ଦେଖିଥିବେ ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ICDS, Integrated Child Development Support ତରଫରୁ ଅଲରେଡ଼ି ସେମାନଙ୍କର ଜାଣନ୍ତି ଓଡ଼ିଶାରେ Women and Child Development Department ତରଫରୁ ନୋଟିସ୍ ଆସିସାରିଛି, ମୁଁ ଆପଣଙ୍କୁ ଦେଖାଇ ସାରିଛି ଯେ AWW worker ଆଉ ହେଲ୍ପର ମାନଙ୍କର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ, ଯେଉଁ ଏଜୁକେସନାଲ କ୍ୱାଲିଫିକେସନ ଟୋଟାଲି ଚେଞ୍ଜ ହେଇଯାଇଛି। ଯେଉଁମାନେ HSC ବା ହାଇସ୍କୁଲ ସାର୍ଟିଫିକେଟ୍ ପାସ୍ କଲେ ଚାକିରି କରୁଥିଲେ, nowadays minimum qualification for Anganwadi worker and helper that to be pass out of CHSE ବା ଆପଣ ଜାଣନ୍ତି Council of Higher Secondary Education ବା ଯୁକ୍ତ 2। ତାହେଲେ ଏଇଠି ଆପଣମାନେ ଦେଖନ୍ତୁ ଯେ ଯେତେବେଳେ ଦଶମ ପରୀକ୍ଷା ଦେଉଥିଲେ ପିଲାମାନେ ଅଙ୍ଗନବାଡ଼ି କର୍ମୀରେ ଚାକିରି କରୁଥିଲେ ଏବଂ ECCE course ତ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ବାଧ୍ୟତାମୂଳକ ନୁହେଁ, ତଥାପି ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ ଦରକାର, ତେଣୁ +2 କରାଗଲା। ତେଣୁ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେବ। କାରଣ ଆପଣମାନେ ଜାଣନ୍ତି ଯେ ଗ୍ରୁପ୍ ଡି ଚାକିରି ପାଇଁ ଯେଉଁ ଯୋଗ୍ୟତା ଦରକାର ହୁଏ, ଗ୍ରୁପ୍ ସି ଚାକିରି ପାଇଁ ତାଠାରୁ ଅଧିକ ଯୋଗ୍ୟତା ଦରକାର ହୁଏ, ଗ୍ରୁପ୍ ବି ଚାକିରି ପାଇଁ ଅଧିକ ଯୋଗ୍ୟତା ଦରକାର ହୁଏ ଏବଂ ଗ୍ରୁପ୍ ଏ ଚାକିରି ପାଇଁ ଅଧିକ ଯୋଗ୍ୟତା ଦରକାର ହୁଏ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଯେଉଁ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ ବଢ଼ି ଚାଲେ, ସେଇ ଅନୁସାରେ ଆପଣଙ୍କର ଡି ରୁ ସି, ସି ରୁ ବି, ବି ରୁ ଏ ରେମୁନେସନ ମଧ୍ୟ ଆପଣଙ୍କର ଲେବୁଲ ୱାଇଜ୍ ବଢ଼ିସାରେ। ତେଣୁ ଯେହେତୁ ରିସେଣ୍ଟଲି ଅଙ୍ଗନବାଡ଼ି କର୍ମୀଙ୍କର କ୍ୱାଲିଫିକେସନରେ ପରିବର୍ତ୍ତନ ଆସିଛି, ତେଣୁ ଦରମା ବୃଦ୍ଧି ଆପଣଙ୍କର ସ୍ପଷ୍ଟ। ଏବଂ ଇତିମଧ୍ୟରେ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇ ମୁଁ ଆପଣଙ୍କୁ ଦେଖେଇଦେବି, ଯିଏକି ରହିଛନ୍ତି ଆପଣଙ୍କର ଜଟଣୀ ବିଧାୟକ, ଆପଣ ଜାଣନ୍ତି ସୁରଜ ଚନ୍ଦ୍ର ରାଉତରାୟ ହୁଅନ୍ତୁ କିମ୍ବା ଯିଏ ରହିଛନ୍ତି ତାରାପ୍ରସାଦ ବାହିନୀପତି, ଆପଣ ଯେମିତି ଇଣ୍ଟରଫେସ୍ ଦେଖୁଛନ୍ତି, ସଂସଦ ସାଂସଦ ଯିଏକି ଅଛନ୍ତି ଜୁଏଲ ଓରାମ, ତାଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା। ଆପଣମାନେ ଜାଣନ୍ତି, ନବନିର୍ବାଚିତ ବର୍ତ୍ତମାନ ସମୟରେ ଯିଏକି ଏମଏଲଏ ଧାମରାରେ ରହିଛନ୍ତି, ସମସ୍ତେ ଜାଣନ୍ତି, ଯୁବ ନେତା ରହିଛନ୍ତି ବା ସୂର୍ଯ୍ୟବଂଶୀ ସୂର୍ଯ୍ୟ, ତାଙ୍କୁ ମଧ୍ୟ ଆପଣମାନେ ଇଣ୍ଟରଫେସ୍ ଦେଖନ୍ତୁ, ଅଙ୍ଗନବାଡ଼ି ଆଉ ଆଶାକର୍ମୀମାନେ ଦାବିପତ୍ର ଦେଇଥିଲେ। ବିଶେଷ କରି ଯଦି ଦେଖିବେ, ଆପଣଙ୍କର ଜୁଏଲ ଓରାମକୁ ସୁନ୍ଦରଗଡ଼ ଗସ୍ତ ସମୟରେ ବହୁତ ଅଙ୍ଗନବାଡ଼ି କର୍ମଚାରୀମାନେ ମିଶି କେବଳ କେନ୍ଦ୍ରରେ ନୁହେଁ, ଆପଣଙ୍କର ପୁରା ରାଜ୍ୟରୁ ନେଇ ଦିଲ୍ଲୀରୁ, ଆପଣଙ୍କର ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଯାହାକି ଓଡ଼ିଶାର ଅଙ୍ଗନବାଡ଼ି କର୍ମୀଙ୍କର ଦୁଃଖ ଜଣାଯାଇଥିଲା। କିନ୍ତୁ ସେଇ ଦୁଃଖ ପାଇଁ ଆଜି ଦେଖନ୍ତୁ, ସରକାର କହିଲେ ଯେ ଆମେ ନିଶ୍ଚିତ ରୂପରେ ଅଙ୍ଗନବାଡ଼ି କର୍ମୀଙ୍କର କଥା ନିଜେ ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି ସୁରେଶ ଚନ୍ଦ୍ର ରାଉତରାୟ ପ୍ରତିଶ୍ରୁତି ଦେଲେ, that ବି ଲିଖିତ ପ୍ରତିଶ୍ରୁତି ଥିଲା। ଆପଣ ଦେଖିଥିବେ, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, 45 ଦିନ ଆନ୍ଦୋଳନ ହେଲା, କ'ଣ ଆଉ 15 ଦିନ ସେମାନେ ଆନ୍ଦୋଳନ କରିପାରିନଥାନ୍ତେ? କିନ୍ତୁ ଯଦି ଆପଣ ଦେଖିବେ, ପୁରା ସ୍ପଷ୍ଟ ସୂଚନା ଆସିଥିଲା, ଯାହାକି ଆପଣମାନେ ଜାଣନ୍ତି ଯେ ଅଙ୍ଗନବାଡ଼ି କର୍ମୀର ଯେଉଁ ଇଏଫ୍ଏଫ୍ ଆଉ ଆପଣଙ୍କର ଜାଣନ୍ତି ଯେଉଁ ଇଏସ୍ଆଇ ଲାଗୁ କରାଯିବ କୁହାଗଲା। ସବୁଠାରୁ ବଡ଼ କଥା, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ବା ଅଭିଜ୍ଞତା ଅଛି, ସେମାନଙ୍କୁ ପ୍ରି ପ୍ରାଇମେରୀ ଟିଚରର ମାନ୍ୟତା ଦିଆଯାଉ। ଏବଂ ମଧ୍ୟ କୁହାଗଲା, ଭାରତୀୟ ମଜଦୁର ସଂଘ ବା ବିଏମ୍ଏସ୍ ତରଫରୁ ଜାଣନ୍ତି ରାଜ୍ୟ ସଭାପତି ଯିଏ ଥିଲେ ପୃଥ୍ୱୀରାଜ ପଣ୍ଡା ଏବଂ ଆପଣମାନେ ଜାଣନ୍ତି ସଂଘର ସମ୍ପାଦିକା ଯିଏ ଥିଲେ ଆପଣଙ୍କର ଝୁନୁପମା ଶତପଥୀ ଏବଂ ଯିଏ ଥିଲେ ମୁଖ୍ୟ ଅଞ୍ଜଳି ପଟ୍ଟନାୟକ, ସେମାନେ ସମସ୍ତେ କହିଲେ ଯେ ନିଶ୍ଚିନ୍ତ ରୂପରେ ଅଞ୍ଜଳି ପଟେଲ ମ୍ୟାଡାମ ମଧ୍ୟ କହିଛନ୍ତି, ଆପଣ ଦେଖିଥିବେ ଯେ ଦାବି ଶୁଣାଯିବ। କିନ୍ତୁ ଯଦି ଆମେ ଦେଖିବା, ସରକାର ଆଉଟସୋର୍ସିଂ କଥା କୁହନ୍ତୁ, ସରକାର ଯେଉଁ ଅଛନ୍ତି ଓଜିସିଏ, 6 ବର୍ଷ ଆନ୍ଦୋଳନ ପରେ ସେମାନେ ସଫଳତା ପାଇଲେ, କିନ୍ତୁ ଅଙ୍ଗନବାଡ଼ି ଆଶାକର୍ମୀଙ୍କର ଦରମା ବୃଦ୍ଧି ସ୍ପଷ୍ଟ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ବିଧାନସଭାରେ ଯେଉଁ ଆଜି ଗଣ୍ଡଗୋଳ ଚାଲିଛି ବା ଆପଣମାନେ ଦେଖିଥିବେ ବିଧାନସଭାରେ ଯେଉଁ ତାତ ଚାଲିଛି, ଆପଣମାନେ ଜାଣନ୍ତି, ପ୍ରଥମରେ ଆପଣଙ୍କର କ୍ୱଶ୍ଚେନ୍ ଆୱାର ହୁଏ, ଯାହାକି ଦିନ 11ଟାରୁ 12ଟା ପର୍ଯ୍ୟନ୍ତ। ଏବଂ କ୍ୱଶ୍ଚେନ୍ ଆୱାର ଯେଉଁ କଥା ଚର୍ଚ୍ଚା ହେଇଛି ଯେ ଯେଉଁ ଦରମା ବୃଦ୍ଧିକୁ ନେଇ ସରକାର କହିଥିଲେ ଏବଂ ଗତକାଲି ବି ଦେଖିଥିବେ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗକୁ ନେଇ ବହୁତ ଆପଣମାନେ ଜାଣନ୍ତି ବିଭିନ୍ନ ଆପଣଙ୍କର ଯେଉଁ କନଷ୍ଟିଚ୍ୟୁଏନ୍ସ ବା ଆପଣମାନେ ଜାଣନ୍ତି ଯେଉଁ ନିର୍ବାଚନ ମଣ୍ଡଳୀର ଏମଏଲଏ ମାନେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀକୁ ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ ଶିକ୍ଷକ ନିଯୁକ୍ତି କେବେ ହେବ। ଏବଂ ଆଜି ଯେଉଁ ପ୍ରଶ୍ନ ଆସୁଛି ଏବଂ ଆପଣମାନେ ଯେମିତି ଦେଖୁଛନ୍ତି ଭିଡ଼ିଓ ସବୁ ଜାଗାରେ ଯେ ପ୍ରକୃତରେ ଅଙ୍ଗନବାଡ଼ି ଆଶାକର୍ମୀଙ୍କର ଦରମା ବୃଦ୍ଧି କରାଯାଉ। ଏବଂ ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ଆନ୍ଦୋଳନ କେବେ ବି ବିଫଳ ହେଇନାହିଁ ଆଜ୍ଞା। ସରକାର ନିଶ୍ଚିନ୍ତ ଜାଣନ୍ତି 2024ରେ ନିର୍ବାଚନ ଅଛି ଏବଂ ଯଦି ଆମେ ଆନ୍ଦୋଳନକାରୀମାନଙ୍କର ଦାବି ପୂରଣ ନ କରିବୁ, ତାହେଲେ କେବେ ବି ଆମେ ଆଗାମୀ ଦିନରେ କେବେ ବି ଆମେ ଆଉ ଏଜ୍ ଏ ରୁଲିଂ ପାର୍ଟି ଶାସନ କରିପାରିବୁ ନାହିଁ। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ କଥା କୁହାଯାଏ ଯେ ବିଜୁ ଜନତା ଦଳ ମହିଳାମାନଙ୍କର ବଳ। ତେବେ ଯଦି ମହିଳାମାନେ 1,20,000 ଅଙ୍ଗନବାଡ଼ି କର୍ମୀ ଏବଂ 80,000 ଆଶାକର୍ମୀ ଯଦି ପ୍ରକୃତରେ ଭୋଟ ନ ଦେବେ, ତାହେଲେ ଆପଣମାନେ ଜାଣିପାରୁଥିବେ ଏଜ୍ ଏ ରୁଲିଂ ପାର୍ଟି ନୁହେଁ, ଏଜ୍ ଏ ଅପୋଜିସନ୍ ପାର୍ଟି କାମ କରିବା ହୁଏତ ବିଜେଡିକୁ କଷ୍ଟ ହୋଇପଡ଼ିବ। ତେଣୁ ନିଶ୍ଚିତ ରୂପରେ ବିଜୁ ଜନତା ଦଳ ଯେହେତୁ କୁହାଯାଏ ମହିଳାମାନଙ୍କ ବଳ, ଆପଣମାନଙ୍କର ନିଶ୍ଚିତ ରୂପରେ ଦରମା ବୃଦ୍ଧି ହେବ। ଆପଣମାନେ ଆସନ୍ତୁ, ବିଧାନସଭାରେ ତାତି ଦେଖନ୍ତୁ। ଏବଂ ଯେଉଁ କଥା କୁହାଯାଉଛି ଯେ ବଜେଟ୍ ଅଧିବେଶନରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ, ତେବେ ମୁଁ ଆପଣଙ୍କୁ କହିବି, 2 ଦିନ ହେଲା ଭିଡ଼ିଓ ଏଇଥିପାଇଁ ଥିଲାନି, କାରଣ କୌଣସି ଅପଡେଟ୍ ନଥିଲା। ତେବେ ଆଜି ଯେଉଁ ଅପଡେଟ୍ ଆସୁଛି, ଆପଣମାନେ ଦେଖୁଛନ୍ତି, ପୁରା ସିଧାସଳଖ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଛି, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ତେଣୁ ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍, that ବି ଲେଟେଷ୍ଟ ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଗୋଟିଏ କଥା କହିବି ଆଜ୍ଞା, ଆପଣମାନେ ସମସ୍ତେ ପଢ଼ିଥିବେ ଭାଗବତ ଗୀତାର 47 ନମ୍ବର ଶ୍ଲୋକ, ଯେଉଁ କଥା କୁହାଯାଏ ଯେ କର୍ମାଣି ବ୍ୟାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ହେତୁଭୂର୍ମା ତେ ଫଳେସ୍ତୁ କର୍ମାଣି। ତେଣୁ ନିଶ୍ଚିତ ରୂପରେ ଆପଣମାନେ ଯେହେତୁ କର୍ମ କରିଛନ୍ତି ନା, work is worship, duty is God, ସେଟା ନିଶ୍ଚିତ କେବେ ବି ବେକାର ଯିବନି। ରାତି ରାତ୍ରି ଅନିଦ୍ରା, that ବି ଏବେ ସିନା ଆପଣମାନେ ଦେଖୁଛନ୍ତି ୱେଦର ଆପଣଙ୍କର ଗରମ ଅଛି, କିନ୍ତୁ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ମୋର ଭଲ ଭାବରେ ମନେ ଅଛି, ନଭେମ୍ବର ମାସ, ଡିସେମ୍ବର ମାସ, ସେତେବେଳେ ଟେମ୍ପରେଚର ଭୁବନେଶ୍ୱରରେ କେତେ କମ୍ ଥିଲା, କେତେ କଷ୍ଟରେ ଆନ୍ଦୋଳନ କରିଥିଲେ। ତେଣୁ ବାରମ୍ବାର କହିଛି ଯେ ଆନ୍ଦୋଳନ କେବେ ବି ବେକାର ଯିବନି, ନିଶ୍ଚିତ ରୂପରେ ଆପଣମାନେ ସଫଳତା ପାଇବେ, ସରକାରଙ୍କ ପାଖରେ ପହଞ୍ଚିଛି ମାନେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବା।
2017 ମସିହା ପୂର୍ବରୁ ହୋଇଥିବା ନଳକୂପ, ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକର ପରିଚାଳନା ରକ୍ଷଣାବେକ୍ଷଣ କାର୍ଯ୍ୟ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ସଂସ୍ଥା କର୍ମଚାରୀ ଓ ସ୍ୱାବଲମ୍ବୀ କାରିଗର ଏସ୍ଏମ୍ ମାନଙ୍କ ଦ୍ୱାରା ଜଳ ପରିମଳ କମିଟି
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ଅନୁରୋଧ କରୁଛି, ଏ ଇସ୍ୟୁକୁ ଆପଣ ଜିରୋ ଆୱାରରେ ଉଠେଇ ପାରିବେ। ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ ଏବଂ ପ୍ରଶ୍ନକାଳରେ ଭାଗ ନିଅନ୍ତୁ।
ସହଯୋଗରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ମାଧ୍ୟମରେ କରାଯାଉଅଛି।